ନିର୍ବାଚନ ବେଳେ ପ୍ଲାଷ୍ଟିକ୍ ବ୍ୟବହାର ନେଇ କେନ୍ଦ୍ର ଓ ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ବେଳେ ପ୍ଲାଷ୍ଟିକ୍, ବିଶେଷ କରି ବ୍ୟାନର, ହୋର୍ଡିଂସ୍ ଆଦିର ବ୍ୟବହାର କରାଯାଇଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟ ଉଭୟ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲାଷ୍ଟିକ୍ ବ୍ୟାନ୍ ସତ୍ତ୍ୱେ ନିର୍ବାଚନ ବେଳେ ସାରା ଦେଶରେ ବହୁଳ ପରିମାଣର ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥିବାରୁ ଏହାକୁ ନେଇ ଡବ୍ଲ୍ୟୁ ଏଡସନ୍ ୱିଲିସନ୍ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନର ଶୁଣାଣି କରି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ଓ ନିର୍ବାଚନ ଆୟୋଗଙ୍କୁ ଏଭଳି ନୋଟିସ୍ ଜାରି କରିଛନ୍ତି। ଏପଟେ ପିଭିସି ବ୍ୟାନର ଓ ପ୍ରଚାର ସାମଗ୍ରୀକୁ ବ୍ୟବହାର ବର୍ଜ୍ୟବସ୍ତୁ ଭାବେ ଫିଙ୍ଗି ଦିଆଯାଇଥିଲା ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପୁଣି ଥରେ କହି ରଖୁଛୁ, ନିର୍ବାଚନ ବେଳେ ପ୍ଲାଷ୍ଟିକ୍ ବ୍ୟବହାର ନେଇ କେନ୍ଦ୍ର ଓ ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ବେଳେ ପ୍ଲାଷ୍ଟିକ୍, ବିଶେଷ କରି ବ୍ୟାନର, ହୋର୍ଡିଂସ୍ ଆଦିର ବ୍ୟବହାର କରାଯାଇଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟ ଉଭୟ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲାଷ୍ଟିକ୍ ବ୍ୟାନ୍ ସତ୍ତ୍ୱେ ନିର୍ବାଚନ ବେଳେ ସାରା ଦେଶରେ ବହୁଳ ପରିମାଣର ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥିବାରୁ ଏହାକୁ ନେଇ ଡବ୍ଲ୍ୟୁ ଏଡୱିନ୍ ୱିଲସନ୍ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନର ଶୁଣାଣି କରି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ଓ ନିର୍ବାଚନ ଆୟୋଗଙ୍କୁ ଏଭଳି ନୋଟିସ୍ ଜାରି କରିଛନ୍ତି। ଏପଟେ ପିଭିସି ବ୍ୟାନର ଓ ପ୍ରଚାର ସାମଗ୍ରୀକୁ ବ୍ୟବହାର ବର୍ଜ୍ୟବସ୍ତୁ ଭାବେ ଫିଙ୍ଗି ଦିଆଯାଇଥିଲା ବୋଲି ଆବେଦନକାରୀ ଦର୍ଶାଇଛନ୍ତି।